ହଜିଗଲା ଭେଡା ମାଟିର ମହକ, ଆରପାରିରେ ଗୋଲାପ ସିଂ। ସ୍ୱାଧୀନତାର ପବିତ୍ର ଭୂମି ହେଉଛି କଟକ ଜିଲ୍ଲାର ଭେଡା ଗାଁ। ଏହି ପୁଣ୍ୟ ମାଟିର ମହିୟସୀ ମହିଳା ଗୋଲାପ ଦେବୀ ସମସ୍ତଙ୍କର ଆଦରଣୀୟ ମା ଭାବେ ପରିଚିତ ଥିଲେ। ସେ ଆଜି ଚିରନିଦ୍ରାରେ। ସମାଜ ପାଇଁ ଅନେକ ଭଲ କାମ କରିଥିବାରୁ ଜଣେ ଆଦର୍ଶ ମା ଭାବେ ତାଙ୍କର ସୁନାମ ଓ ସୁଖ୍ୟାତି ରହିଆସିଥିଲା। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଲାପ ଦେବୀ ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ ଧର୍ମପରାୟଣ ମହିଳା ଭାବରେ ବେଶ୍ ଜଣାଶୁଣା ଥିଲେ। ସ୍ୱର୍ଗତଃ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ମହିଳା ସଶକ୍ତିକରଣ ପାଇଁ ନିରବଚ୍ଛିନ୍ନ ଓ ନିଷ୍ଠାପର ଭାବରେ ଅନେକ କାର୍ଯ୍ୟ କରିଥିଲେ। ଗୋଲାପ ଦେବୀଙ୍କ ବିୟୋଗରେ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ବ୍ୟକ୍ତ କରିବା ସହ କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମର ମାଟି ଭେଡାର ମହକ ଥିଲେ ଗୋଲାପ ଦେବୀ। ତାଙ୍କ ମୃତ୍ୟୁରେ ମାହାଙ୍ଗାର ଉଜ୍ଜ୍ୱଳ ଦୀପ ଲିଭିଗଲା। ସେହିପରି ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ମଧ୍ୟ ଏହି ମହିୟସୀ ମହିଳାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଚେୟାରମ୍ୟାନ ଶରତ କୁମାର ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସାମ୍ବାଦିକ ଅଖିଳେଶ ମହାନ୍ତି, ଅକ୍ଷୟ କୁମାର ଗୋଛାୟତ, ଡାକ୍ତର ଅକ୍ଷୟ ଗୁରୁ ପ୍ରମୁଖ ବ୍ୟକ୍ତି ଗୋଲାପ ସିଂଙ୍କ ବାସଭବନରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଦେବାଶିଷ ସିଂ, ସମିତି ସଭ୍ୟ ଦିଲୀପ କୁମାର ନାୟକ, ଭ୍ରମରବର ମହାନ୍ତି, ନିରୋଦ କୁମାର ସାମଲ, ପ୍ରମୋଦ ସାମଲ, ଜଗନ୍ନାଥ ମିଶ୍ର ପ୍ରମୁଖ ବହୁ ବ୍ୟକ୍ତି ଗୋଲାପ ଦେବୀଙ୍କ ଅନ୍ତିମ ଯାତ୍ରାରେ ଉପସ୍ଥିତ ରହିଥିଲେ। ଶୋକାକୁଳ ପରିବେଶ ମଧ୍ୟରେ ଗୋଲାପ ଦେବୀଙ୍କ ପାର୍ଥିବ ଶରୀରକୁ ପଞ୍ଚାୟତ ପରିକ୍ରମା ପରେ ଏକ ବିରାଟ ପଟୁଆରରେ ମୁକ୍ତି ରଥରେ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଅନ୍ତିମ ସଂସ୍କାର କରାଯାଇଥିଲା। ତାଙ୍କ ଅନ୍ତିମ ସମୟରେ ତାଙ୍କ ନିକଟରେ ତାଙ୍କର 4 ପୁଅ, 2 ଝିଅ, ଜ୍ୱଇଁ, ବୋହୂ, ନାତି ନାତୁଣୀ ଏବଂ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freedomspeak.in।